ନିଜ ହାତରେ ନିଜ ଦୋକାନ ଭାଙ୍ଗୁଛନ୍ତି ବ୍ୟବସାୟୀ। ପରିବାରକୁ ଦାନା ଦେଉଥିବା ବାପ ଜେଜ ଅମଳର ଏହି ଦୋକାନ ଆଜି ମାଟିରେ ମିଶିଛି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ବ୍ୟବସାୟୀଙ୍କ ଏଭଳି ତ୍ୟାଗ। ଜଣେ କି ଦୁଇ ଜଣ ନୁହନ୍ତି, ପ୍ରାୟ 150 ବ୍ୟବସାୟୀ ଲାଗିଛନ୍ତି ଦୋକାନ ଭଙ୍ଗା କାମରେ। ଏ ଦୃଶ୍ୟ ଖୋର୍ଦ୍ଧା ଜଟଣୀ ସହର ସୀତାରାମ ଛକର। ଜଟଣୀ ସହରର ଲାଇଫଲାଇନ୍ କୁହାଯାଉଥିବା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଅଧିକ ଜମି ଆବଶ୍ୟକ ପଡ଼ିବାରୁ ନିଜ ନିଜର ଦୋକାନ ଭାଙ୍ଗିଛନ୍ତି ବ୍ୟବସାୟୀ। ଦୋକାନ ଭାଙ୍ଗିବାକୁ ପୂର୍ବରୁ ପ୍ରଶାସନ ନୋଟିସ୍ କରିଥିବା ବେଳେ ବ୍ୟବସାୟୀମାନେ ନିଜ ତରଫରୁ ନେଇଛନ୍ତି ଏଭଳି ପଦକ୍ଷେପ। ପୂର୍ବରୁ ଉଚ୍ଛେଦ ହୋଇଥିବା 587 ବ୍ୟବସାୟୀଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇନଥିଲେ ସୁଦ୍ଧା ପ୍ରଶାସନର ଭରସାରେ ଅଛନ୍ତି ବ୍ୟବସାୟୀ।
ମୁଁ ନିଜର ବଡ଼ ଭାଇ ଦୋକାନ କରିଥିଲେ, ତାପରେ ଆଉ ସାନ ଭାଇ କରିଥିଲେ, ତାପରେ ମୁଁ ଦୋକାନ କରି 40 ବର୍ଷ ହେଲା ଏ ସୀତାରାମ ଛକରେ ନିଜ ଦୋକାନରେ ନିଜେ ରହିକରି ଥିଲି। ବର୍ତ୍ତମାନ ପ୍ରଶାସନ କହିଲେ ଭାଙ୍ଗିବା ପାଇଁ, ଆମେ ନିଜେ ଭାଙ୍ଗିକିରି ଦେଇଛୁ। ସରକାର ଉପରେ ଆମର ନିର୍ଭର ହେଇକରି ଆମେ ଅଛୁ। ଆମକୁ ଥଇଥାନ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ହଁ, ପ୍ରଶାସନ ଯେମିତି କହିଛନ୍ତି ଆଗରୁ ଆମେ ସେମିତି ପ୍ରଶାସନର ପଇସା ଆମେ ମୋଟେ ଖର୍ଚ୍ଚ କରି ଦେଇନାହୁଁ। ଆମେ ନିଜେ ବ୍ୟବସାୟୀ ସଂଘ ତରଫରୁ ବା ନିଜେ ନିଜେ ବ୍ୟବସାୟୀ ସମସ୍ତ ଦୋକାନ ନିଜେ ନିଜେ ଭାଙ୍ଗିଛନ୍ତି। ଏଥରକୁ ଚାରିଥର ବୋଧେ ହେଲା ଭାଙ୍ଗିବାର। ତେଣୁକରି ଯେତେ ଏଇ ଯେଉଁ ବ୍ରିଜ୍ ସକାଶେ ଆମେ ଯେଉଁ କ୍ଷତିଗ୍ରସ୍ତ ବର୍ତ୍ତମାନ ବି ହେଉଛୁ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସରକାରଙ୍କ ଉପରେ ଆମର ନିର୍ଭର ରହିଛି, ନିଶ୍ଚିନ୍ତ ସେ ଆମେ ଥଇଥାନ କରିବେ।
2015ରୁ ଆରମ୍ଭ ହୋଇଥିଲା ବ୍ରିଜ୍ ନିର୍ମାଣ କାମ। 54 କୋଟି ଟଙ୍କାର ବ୍ୟୟବରାଦ ଏବେ 100 କୋଟିରେ ପହଞ୍ଚିଲାଣି। ହେଲେ 50 ଭାଗ କାମ ବି ଏଯାଏଁ ସରିନି। ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିବା ପରେ ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ କାମରୁ ବାହାର କରାଯାଇ କାମ ବରାଦ କରାଯାଇଛି ବିରଜା କନଷ୍ଟ୍ରକ୍ସନକୁ। ଏଭଳି ସ୍ଥିତିରେ ତୁରନ୍ତ କାମ ସାରିବା ସହ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ଦାବି କରିଛି ବ୍ୟବସାୟୀ ସଂଘ। ଅନ୍ୟପଟେ ଆସନ୍ତା ଏପ୍ରିଲ ସୁଦ୍ଧା ବ୍ରିଜ୍ ଉଦ୍ଘାଟନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜଟଣୀ ବିଧାୟକ।
ସାହାଯ୍ୟ କରିବେ ଜିଲ୍ଲାପାଳ ସୁପ୍ରିମ ଯେଉଁ ଡିସିସନ୍ ନେବେ, କିନ୍ତୁ ଆମ କଥା ଟିକେ ଶୁଣନ୍ତୁ।
ସରକାରଙ୍କୁ ଆମେ ଏତିକି ନିବେଦନ କରିବୁ, ଯେତେ ଜଲ୍ଦି ପାରିବେ ଆପଣ ସମ୍ପୂର୍ଣ୍ଣ ଉଚ୍ଛେଦ ବାଲାଙ୍କୁ ଥଇଥାନ କରନ୍ତୁ। ଏଇ ବ୍ରିଜ୍ ପାଇଁ ଆମେ ତ୍ୟାଗ କରିବୁ, କିନ୍ତୁ ଚାରୋଟି ଜିଲ୍ଲା ଉପକୃତ ହେବେ, ଯେଉଁଟାକି ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର। ତେଣୁକରି ଆମେ ଦେଖୁଛୁ ସରକାରଙ୍କର କାମ ହେଉ, ଆମର ଥଇଥାନ ହେଉ। ପ୍ରଥମେ ଥଇଥାନ, ତାପରେ ଯାହା ସରକାର ନିଷ୍ପତ୍ତି ନେବେ।
ଯେଉଁ ଭାଇମାନଙ୍କର ଯେଉଁଠି ଯୁଆଡ଼େ ନିହାତି ନିଡ୍ ରହିବା ରହିବ, ଯେଉଁଟା ନିହାତି ଭାଙ୍ଗିବା ଭାଙ୍ଗିବେ। ଏପ୍ରିଲ 1 କରିବାକୁ ଉଦ୍ଘାଟନ କରିବା ପାଇଁ ଲାଗିଛି। ଏପ୍ରିଲ 1ରେ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ ବୋଲି ଆମେ ଆପ୍ରାଣ ଚେଷ୍ଟା ସମସ୍ତେ ଲାଗିଛୁ।
ଏମିତିରେ ତ ଅନେକ ବିଳମ୍ବ ହୋଇସାରିଛି, ଏବେ କିନ୍ତୁ ମିଳୁଛି ସମସ୍ତଙ୍କର ସହଯୋଗ। ଆଉ ବିସ୍ଥାପିତ ହୋଇସାରିଥିବା ଏବଂ ବିସ୍ଥାପିତ ହେବାକୁ ଥିବା ବ୍ୟବସାୟୀମାନଙ୍କୁ କିଭଳି ଥଇଥାନ କରାଯିବ ଏବଂ ପ୍ରକଳ୍ପ କାମ କିଭଳି ଆଗେଇବ, ତାକୁ ଏବେ ଦେଖିବାର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।